ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆରେ ଜିନା।
ହଁ।
ଇଏ କ'ଣ ମାଛ ମୁଣ୍ଡ ତ?
ହଁ।
ଇଏ କୋଉ ମାଛ ମୁଣ୍ଡ?
ଭାକୁର ମାଛ ମୁଣ୍ଡ।
ଏ ଭାକୁର ମାଛ ମୁଣ୍ଡ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଭାକୁର ମାଛ ମୁଣ୍ଡ। ଆଜି ଭାକୁର ମାଛ ମୁଣ୍ଡରେ ଆଜି ରେସିପିଟା ବନିବ। ଜିନା, ଆଜି କ'ଣ ରେସିପି ବନେଇବା?
କ'ଣ ବନେଇବା କହୁନ?
ତମେ କହୁନ କ'ଣ ବନା, ତମର କ'ଣ ପସନ୍ଦ?
ବେସର।
ବେସର। ମୋର ହେଉଛି ମସଲା। ଗୋଟେ କାମ କର, ସଦାବେଳେ ତ ବେସର ବନଉଛ, ଆଜି ଆଉ କିନ୍ତୁ ମସଲା ବନେଇଦିଅ, ହେଲା?
ହଁ।
ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଭାକୁର ମାଛ ମୁଣ୍ଡରେ ଆଜି ମସଲା କେମିତି ବନା ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଯାହା ଫଟାଫଟାକୁ ବନେଇଦିଅ। ଆଚ୍ଛା, ଗୋଟେ କାମ କର, ଆକୁ ଗୋଟା ବନାନ୍ତି, କାଟିକି ବନେଇବା?
ନା, କାଟିଦେବା।
କାଟିଦେବା। ଆଚ୍ଛା, ମୁଁ ତା କାଟ କୁଟି କରିକି ତମକୁ ଦେଇଦେଉଛି, ତମେ ତ ରେସିପିଟା ଷ୍ଟାର୍ଟ କରିଦେବ, ହେଲା? ନିଅ, ଦେଖ, ତା କାଟ କୁଟି କରିକି ପୁରା ଧୁଆ ଧୁଇ କରି ରେଡ଼ି କରିଦେଇଛି। ତମେ ଡେରି କରନି, ତମେ ତା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ, ହେଲା?
ହଉ। ଏବେ ଚାଲନ୍ତୁ ମାଛ ମୁଣ୍ଡରେ ଲୁଣ ହଳଦୀ ପକେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇଦେବା। ଏବେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇ ଦେବା। ଏବେ ମାଛ ମୁଣ୍ଡରେ ଲୁଣ ହଳଦୀ ଗୋଳା ସରିଗଲା। ଏବେ ଦେଖନ୍ତୁ, ଚୁଲି ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ କରେଇରେ ମାଛ ମୁଣ୍ଡ ପକେଇବା। ମାଛ ମୁଣ୍ଡକୁ ଆମେ ପୁରା କଡ଼ା କରିକି ଭାଜିବା। ମାଛ ମୁଣ୍ଡ ପୁରା କଡ଼ା ଭଜା ହେଇଗଲାଣି। ଚାଲନ୍ତୁ ଏବେ କାଢ଼ିଦେବା। କାଢ଼ିକି ଥାଳିରେ ରଖିବା। ଏଇ ପ୍ରୋସେସିଂରେ ଆଉ ଯେତକ ମାଛ ମୁଣ୍ଡ ରହିଲା, ସବୁତକ ଭାଜିଦେବା। ଏ ମାଛ ମୁଣ୍ଡ ଭଜା ସରିଗଲା। ଏବେ ଦେଖନ୍ତୁ, ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଅଦା ଅଳ୍ପ ଚୋପା ଛଡ଼େଇ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ଧନିଆ ପତ୍ର ଅଳ୍ପ ନେଇଛି। ଏବେ ଚାଲନ୍ତୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଚାଲନ୍ତୁ କରେଇରେ ସୋରିଷ ତେଲ ପକେଇବା। ଦେଖନ୍ତୁ, 2ଟା ପିଆଜ ମୁଁ ସରୁ ସରୁ କରି କାଟି ଦେଇଛି। ଚାଲନ୍ତୁ କରେଇରେ ପକେଇବା। ଏବେ ଚାଲନ୍ତୁ, ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ମସଲା ପକେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ରେଡ଼ି କରିଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଫିସ୍ ମସଲା। ଏବେ ଚାଲନ୍ତୁ ପକେଇଦେବା। ଦେଖନ୍ତୁ, ଗୋଟେ ଟମାଟୋ କାଟି ଦେଇଛି। ଏବେ ଏଇ ଟମାଟୋ ପକେଇଦେବା। ଅନୁସାରେ ଲୁଣ ପକେଇବା। ଦେଖନ୍ତୁ, 2ଟା ଆଳୁ କାଟି ଦେଇଛି। ଏବେ ଆଳୁ ପକେଇଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ଚାଲନ୍ତୁ ଘୋଡ଼େଇ ଦେବା। ଏବେ ତରକାରୀ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏବେ ତରକାରୀ ଫୁଟିଗଲାଣି। ଚାଲନ୍ତୁ ଏବେ ମାଛ ମୁଣ୍ଡ ପକେଇଦେବା। ଏବେ ମାଛ ମୁଣ୍ଡ ସବୁ ପକେଇଦେଲେ।
ଏବେ ମାଛ ମୁଣ୍ଡ ଭିତରେ ମସଲା ଝୋଳ ଭିଜିବାକୁ 5-10 ମିନିଟ୍ ଛାଡ଼ିଦେବା। ଏବେ 5-10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ତରକାରୀ ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ଧନିଆ ପତ୍ର ପକେଇଦବା। ଏବେ ପୁରା ରେଡି ହେଇଗଲା ଭାକୁର ମାଛ ମୁଣ୍ଡ ଝୋଳ, ପୁରା ରେଡି।
ଆଜି ନା ଆଉ ବନେଇ ସାରିଲେ ତ ପୁରା ରେଡ଼ି ଆଉ କ'ଣ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବେ ବନେଇଛନ୍ତି ଭାକୁରମୁଣ୍ଡ ମସଲାଝୋଳ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ତା ସହିତ ଅଛି ଉଷୁନା ଭାତ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଏଇ ଝୋଳ ଏଇ ଭାତରେ ଗୋଳେଇ ଦେବା, ଗୋଳେଇକି ଖାଇବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଭାକୁରମୁଣ୍ଡ ମସଲାଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି। ଭାକୁରମୁଣ୍ଡ ମସଲାଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।